ଇଭେଣ୍ଟସର ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଲା। ରମେଶ ବାରିକ ପ୍ରଡ୍ୟୁସର, ଡାଇରେକ୍ଟର ଅମରେଶ ପତି। ଆଉ ଅବଭିୟସଲି ଆମେ ଦୁଇ ଜଣ। ବହୁତ ବଢ଼ିଆ ସୁନ୍ଦର ଗୀତଟି ହେଇଛି। ଭାରି ସଫ୍ଟ ରୋମାଣ୍ଟିକ୍ ମ୍ୟୁଜିକ୍ଟା ହେଇଛି। ମ୍ୟୁଜିକ୍ ଭିଡ଼ିଓ ହିସାବରେ ହାଇ ଲେଭେଲର ଗୋଟେ, ମାନେ ସେଇ ଲେଭେଲର ମ୍ୟୁଜିକ୍ ଭିଡ଼ିଓ ହେଇଛି। ତା ନୁହେଁ କି ହାଇ ଲେଭେଲ୍, ବଟ୍ ଆମେ ବହୁତ ଚେଷ୍ଟା କରିଛୁ ଦୁଇ ଜଣ, ପୁରା ଟିମ୍ ଚେଷ୍ଟା କରିଛୁ ବହୁତ ଭଲ କରିବା ପାଇଁ, ଭଲ ଆଉଟପୁଟ୍ ଦେବା ପାଇଁ, ଆଉ କରିଛୁ ବି। ଯେମିତି ମ୍ୟୁଜିକ୍ ଭିଡ଼ିଓ ସେମିତି ପିକ୍ଚରାଇଜେସନ୍ ବି ହେଇଛି। ଅମରେଶ ପତି ସେଇଟା କରିକି ଦେଖେଇଛନ୍ତି, ବଢ଼ିଆ କରିଛନ୍ତି। ଗୋଟେ ଭଲ ଲେଭେଲର, ଆପଣମାନଙ୍କୁ ପସନ୍ଦ ଆସିବ। ଅବଭିୟସଲି ମୋତେ ବହୁତ ପସନ୍ଦ ଆସିଛି। I love that song and ରହିଲା
ୟେସ୍, ଯେମିତିକି ମୁଁ କହିବି, ବହୁତ ଲକି କି ଆମେ ଗୋଟେ ଏମିତି ଗୀତରେ ମାନେ ଅଭିନୟ କରିବା ପାଇଁ ସୁଯୋଗ ପାଇଛୁ। Thank you Ramesh ଭାଇ ଆଣ୍ଡ ଅମର। ଅମର ଗୋଟେ ବହୁତ ଭଲ ସାଙ୍ଗ ଆମର। ତ ସେ ଆମକୁ ନେଇକି ଚିନ୍ତା କରିଥିଲେ ସେମାନେ ଯେ ଗୋଟେ ମ୍ୟାରିଡ୍ ନ୍ୟୁଲି କପଲ୍ ଆଣ୍ଡ ୟାଙ୍କୁ ନେଇକି ଗୋଟେ ରିଲ୍ରେ ପ୍ରେଜେଣ୍ଟ କରାଯିବ ତ ବହୁତ ଭଲ ଲାଗିବ ଆଉ ଦୁଇ ଜଣ ଭଲ ମାନେ ରୋମାନ୍ସ କରିପାରିବେ ଅନସ୍କ୍ରିନ୍, ସେଇ ଭରସା ଥିଲା। ଆଣ୍ଡ ଟ୍ରାକ୍ଟା ବହୁତ ବଢ଼ିଆ ହେଇଛି, ଯିଏକି ଆମର ଆକ୍ଟ୍ରେସ୍ ଦୀପିକା ଗାଇଛନ୍ତି, ହ୍ୟୁମାନ ସାଗର ଗାଇଛନ୍ତି। ଆଉ ଗୀତ ସହିତ ଟୋଟାଲ୍ ଟିମ୍ଟା ମୁଁ କହିବି ଗୋଟେ ୱାଓ ହେଇଛି, କାହିଁକିନା ଏବେ ଲାଗୁଛି କି ଆମେ ଯେଉଁ ପରିଶ୍ରମ କରିଥିଲୁ, ଆକ୍ଚୁଆଲି ତାର ଫଳ ଆମକୁ ମିଳିଛି। କାହିଁକିନା ଦେଖିବା ପାଇଁ ଯେତିକି ଭଲ ଲାଗୁଛି, ଆମକୁ ଅନ୍ୟ ଜଣ ବହୁତ ଜଣ ପଚାରିଲେଣି କି ଏଇଟା କେଉଁ ଫିଲ୍ମର ସଙ୍ଗ୍? ତ ମୁଁ କହିବି ଏଇଟା ମ୍ୟୁଜିକ୍ ଭିଡ଼ିଓ, ବଟ୍ ବହୁତ କମ୍ ମ୍ୟୁଜିକ୍ ଭିଡ଼ିଓ ମୁଁ କରିଛି। ତିନିଟା କରିଛି, ଦୁଇଟା ୟାଙ୍କ ସାଙ୍ଗରେ ଗୋଟେ କରିଛି, ମୁଁ ଆଉ ଗୋଟେ ଅଲଗା କରିଥିଲି। ବଟ୍ ଏଇଟା ଗୋଟେ ଆମର ଫେଭରେଟ୍ ଲିଷ୍ଟରେ ରହିଯିବ ନୋ ଡାଉଟ୍, କାହିଁକିନା ଗୀତ ଯେତିକି ବଢ଼ିଆ ହେଇଛି, ପିକ୍ଚରାଇଜେସନ୍ ସେତିକି ବଢ଼ିଆ ହେଇଛି। So thank you RR Event, thank you.
ଦିଲ ବୋଲେ ରହିବାକୁ ତୋ ସାଥ ହର ପଲ।
ହଁ Thank you, thank you, thank you, thank you so much.
ରହିସାରିଛି, ବଟ୍ ଏବେ ବି କହୁଛି ରହିବାକୁ ଭଲ ଲାଗେ। ଦିଲ ବୋଲେ ସବୁବେଳେ ରହିବା ପାଇଁ ଭଲ ଲାଗେ, ଏଭ୍ରି ମୁମେଣ୍ଟ, ଏଭ୍ରି ସେକେଣ୍ଡ ଲାଇଫ୍ର। ତ ସେଇଥିପାଇଁ ମ୍ୟୁଜିକ୍ ଭିଡ଼ିଓଟା ବି କରିଛୁ କି ଦିଲ ବୋଲେ।
ନାଇଁ, ଟ୍ରୁ ଫ୍ୟାକ୍ଟ କି ଏଜ୍ ଏନ୍ ଆକ୍ଟର, ଆକ୍ଟ୍ରେସ୍ ଆମକୁ ଅଲଗା ଆର୍ଟିଷ୍ଟ ମାନଙ୍କ ସହିତ ବି କାମ କରିବାକୁ ପଡ଼ିବ, ବଟ୍ ଯେତେବେଳେ ଆମେ ଦୁଇ ଜଣ କିଛି ସ୍କ୍ରିନ୍ ସେୟାର କରିବାକୁ ସୁଯୋଗ ମିଳେ, ସେଇଟା ଗ୍ରେଟ୍। ମୋତେ ଲାଗେ କି ସେତେବେଳେ ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର। ସେତିକି ଟାଇମ୍ ସ୍ପେଣ୍ଡ କରିବାକୁ ମିଳେ ଆଉ ନିଜର ଇମୋସନ୍ ଆଉ ନିଜର ଫିଲିଙ୍ଗସଟା ରିଏଲ୍ ହେଇଯାଏ, ତ ସେଥିପାଇଁ ବେଶୀ ଟିକେ ଖୁସି ଲାଗେ। ଆଉ
ଚલો।
This is Dil Bole for all of you guys.
ମୁଁ କିଛି କହିବା ପୂର୍ବରୁ ଏତିକି କହିବି କି ଚକ୍ରବ୍ୟୁହ one of my dream project। ମତଲବ ଏଇ ପ୍ରୋଜେକ୍ଟ ମୁଁ ବହୁତ ଦିନରୁ ଭାବିଥିଲି ଆଣ୍ଡ ଅମର ଭାଇ, ମୁଁ, ରମେଶ, ଆମେ ସବୁ ବସିକି କଥା ହେଉଥିଲୁ କି କେବେ ଏଇ ପ୍ରୋଜେକ୍ଟକୁ ଆମେ ଆଗକୁ ନେଇପାରିବୁ। ଆଣ୍ଡ ଫାଇନାଲି ତାର ଆଜି ମୋସନ୍ ପୋଷ୍ଟର ରିଲିଜ୍ ହେଲା, ଆପଣ ଦେଖିଲେ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଆଣ୍ଡ ଆପଣ ଜାଣିଥିବେ କି ଗୋଟେ ନୂଆ କାମ କରିବାକୁ ହେଲେ, କିଛି ନୂଆ କରିବାକୁ ହେଲେ ତା ପାଇଁ ଟାଇମ୍ ଲାଗେ। ସେମିତି ଆମ ଚକ୍ରବ୍ୟୁହ କରିବା ପାଇଁ ବି ଆମକୁ ଟାଇମ୍ ଲାଗିଲା। ଆଣ୍ଡ ଫାଇନାଲି ୟାର ସୁଟିଂ ବହୁତ ଜଲ୍ଦି ମାନେ ଷ୍ଟାର୍ଟ ହେବାକୁ ଯାଉଛି। ଆମେ ପ୍ରଥମେ ସଙ୍ଗ ବାଲା ସଙ୍ଗ ସୁଟିଂ କରିବୁ ଆଣ୍ଡ ୟାର ଫାଇଟ୍ ସୁଟ୍ କରିବୁ, ଦେନ୍ ଡ୍ରାମା ସୁଟ୍ କରିବୁ। ଜଣା କ୍ୟାରେକ୍ଟର ତ ମୁଁ ଖାଲି ଏତିକି କହିବି କି ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି, because ଏପର୍ଯ୍ୟନ୍ତ କିଛି ସୁଟିଂ ହେଇନି, ତ ମୁଁ ବେଶୀ ରିଭିଲ୍ କରିପାରିବିନି। ବଟ୍ ଏତିକି କହିବି, ଆପଣଙ୍କୁ ନୂଆ କିଛି ଦେଖିବାକୁ ମିଳିବ ପକ୍କା। ମୁଁ ଏଇଟା ଫେକ୍ କହୁନି। ମୁଁ ଜାଣିଛି ସମସ୍ତେ କହନ୍ତି, ଫିଲ୍ମ ରିଲିଜ୍ ହେଲା ପୂର୍ବରୁ ସମସ୍ତେ କହନ୍ତି, ନାଇଁ ଗୋଟେ ନୂଆ ଫିଲ୍ମ କରୁଛୁ, ପୁରା ମସ୍କା ଚସ୍କା ସବୁ ଅଛି। ବଟ୍ ସିରିୟସଲି ମୁଁ ଆପଣଙ୍କୁ କଥା ଦେଉଛି, ଯେଉଁ ଚାଲିଛି ଆଜିକାଲି ଇଣ୍ଡଷ୍ଟ୍ରିରେ କି ଫିଲ୍ମ ନୂଆ କାହାକୁ କପି କରୁଛନ୍ତି ୟା ଫିର୍ ଆମେ ଫିଲ୍ମ ସେଇ ହିସାବରେ ଦେଖୁନୁ, ଗୋଟେ ଓଡ଼ିଆ କଲଚରକୁ ନେଇକି ଫିଲ୍ମ ହେଉନି। କିନ୍ତୁ ଆପଣ ଯଦି ଏ ପିକ୍ଚରକୁ ଦେଖନ୍ତି, ଫିଲ୍ମ ଆସିକି ଦେଖନ୍ତି ମାନେ ହଲ୍ରେ, ତ ଜାଣିପାରିବେ ଆମେ ବହୁତ ଚେଷ୍ଟା କରିଛୁ କି ଲୋକମାନଙ୍କୁ ପୁଣି ଥରେ ସେ ପୁରୁଣା ଜମାନାକୁ ନେଇଯିବା ପାଇଁ ଆଉ ପୁରୁଣା ସେ ଯେଉଁ ଓଡ଼ିଆ ଟଚ୍ ଥିଲା ଫିଲ୍ମରେ, ସେଇଗୁଡ଼ା ରଖିବା ପାଇଁ। ସେଇଟା କେବଳ ଆପଣମାନେ ଆସିଲେ, ରିଲିଜ୍ ହେଲା ପରେ, ଲୋକମାନେ ହଲ୍କୁ ଆସିଲା ପରେ ହିଁ ଜାଣିପାରିବେ। ତ I Hope କି ଲୋକମାନେ ୟାକୁ ପସନ୍ଦ କରନ୍ତୁ। ମୁଁ ଏତିକି କହିବି କି ଯେଉଁମାନେ ବି ମୋତେ ଦେଖିଛନ୍ତି ଆଜି, ରମେଶ ସାର୍ଙ୍କ ପାଇଁ ମୁଁ ଏଇଠି ଅଛି। ସାର୍ ମୋତେ ବହୁତ ହେଲ୍ପ କରିଛନ୍ତି ଆଜି। ଯେମିତି ଆପଣ ଜାଣିଲେ, ମୁଁ ଆଜି ୱାନ୍ ଅଫ୍ my dream ଥିଲା କି ମୁଁ ଗୋଟେ ସିଙ୍ଗର ବନେ ଆଣ୍ଡ ସେଇଟା ବି ମୋର ପୁରା ହେବାକୁ ଯାଉଛି ଜିନା ଆଣ୍ଡ ରୁଦ୍ରଙ୍କ ଆଲବମ୍ରେ, ଯେଉଁଥିରେ ମୋ ଫେଭରେଟ୍ ସିଙ୍ଗର ହ୍ୟୁମାନ ସାଗରଙ୍କ ସହିତ ମୁଁ ପ୍ଲେବ୍ୟାକ୍ କରିଛି। ଆଣ୍ଡ ସେଥିପାଇଁ ମୁଁ ବହୁତ ବେଶୀ ଖୁସି, ମୋ ମା ବାବାଙ୍କ ଡ୍ରିମ୍ ପୁରା ହେଇଗଲା।
ଆପଣ ଅପୋଜିଟ୍ରେ କିଏ ଅଛନ୍ତି, କ'ଣ?
ମୋ ଅପୋଜିଟ୍ରେ ଜ୍ୟୋତି ଅଛନ୍ତି ଆଣ୍ଡ ତାଙ୍କ ସହିତ ମୁଁ ଅଲରେଡ଼ି ଫିଲ୍ମ କରିସାରିଛି। ତ ସେ ଯେଉଁ କମ୍ଫର୍ଟ ଜୋନ୍ ଆମ ଭିତରେ ଅଛି, ଜ୍ୟୋତିଙ୍କର ମୋର ତ ଆମେ ଫିଲ୍ମ ଅଲରେଡ଼ି କରିସାରିଛୁ। ଦିଲ୍ କା ରାଜାରେ ତାର ମୋର ଗୋଟେ ଫିଲ୍ମ ଥିଲା ଦିଲ୍ କା ରାଜା। ସୋ I Hope କି ତା ସହିତ ମୋର ଏଇ ଯେଉଁ ଫିଲ୍ମରେ ଯେଉଁ କେମିଷ୍ଟ୍ରି ରହିବ ଆଣ୍ଡ ଯେଉଁ ଆମେ ଯେଉଁ ଚାହାନ୍ତି ଗୋଟେ ହିରୋ ହିରୋଇନ୍ ଭିତରେ ଯେଉଁ କେମିଷ୍ଟ୍ରି ରହିବା ଦରକାର, ସେଇଟା ନିହାତି ରହିବ, because ଆମେ ଦୁଇ ଜଣ ବହୁତ କମ୍ଫର୍ଟେବଲ୍ ଅଛି ଦୁଇ ଜଣଙ୍କୁ ନେଇକି।
Thank you so much.
Thank you so much.